ଯଦିଓ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ତଥାପି ତାକୁ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି। ଏଇଟା ଭଲ କଥା ନୁହେଁ, ଏଇଟା ଦୁଃଖଦାୟକ। କେବଳ ନିର୍ବାଚନକୁ ଆଖି ଆଗରେ ରଖି ଦଳୀୟ ରାଜନୀତି କରିବା ପାଇଁ ସେ ଆସିଥିଲେ ଏହାକୁ ଉଦ୍ଘାଟନ କରିବା ପାଇଁ। ତଥାପି ମୁଁ ଆସିଥିଲି, ସଭାରେ ଯୋଗ ଦେଇଥିଲି। କାହିଁକି ବଲାଙ୍ଗୀର ସହରରେ ଯେଉଁଠିକାର ମୁଁ ବିଧାୟକ, ନିର୍ବାଚିତ ପ୍ରତିନିଧି, ସେଇଠି ଯେତେବେଳେ ହସ୍ପିଟାଲ ଉଦ୍ଘାଟନ ହେଉଛି, ମୁଁ ଆସିବାଟା ଅନୁଚିତ ହେବ ବୋଲିକିରି ମୁଁ ଆସିଥିଲି। କିନ୍ତୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଓ ଭଉଣୀମାନଙ୍କୁ ଅପମାନିତ କରି ସେମାନେ ତାଙ୍କର ନିର୍ବାଚିତ ପ୍ରତିନିଧି ବିଧାୟକକୁ କହିବା ପାଇଁ ସୁଯୋଗ ଦେଲେ ନାହିଁ, କେବଳ ବାଛି କହିବା ପାଇଁ ସୁଯୋଗ ଦେଉଛନ୍ତି। ଏମାନେ ବିକାଶ ଚାହୁଁନାହାନ୍ତି, ଏମାନେ କେବଳ ରାଜନୀତି, ଶସ୍ତା ରାଜନୀତି ଚାହୁଁଛନ୍ତି। ଲୋକେ ବେଶ ବୁଝିଲେଣି, ଆସନ୍ତା ନିର୍ବାଚନରେ ତାଙ୍କୁ ଉଚିତ ଜବାବ ଦେବେ। ଏବଂ ଯେହେତୁ ମୋତେ କହିବା ପାଇଁ ସୁଯୋଗ ଦେଲେ ନାହିଁ, ସେଇଥିପାଇଁ ମୁଁ ପ୍ରତିବାଦ କରି ଡାଏସରୁ ଓହ୍ଲେଇ ଆସିଲି ଏବଂ ଆଉ ସହଯୋଗ କଲି ନାହିଁ ସଭାର ପରିଚାଳନା।
ଦେଖନ୍ତୁ, ଆପଣ କିଏ ଗଲେ କିଏ ନ ଗଲେ ସେ କଥା ଆପଣ ଦେଖିଥିବେ, ଆପଣମାନେ ସମାଲୋଚନାକୁ ନେଇପାରନ୍ତି। କିନ୍ତୁ ଆପଣ ବି ବଲାଙ୍ଗୀରରେ ରହୁଛନ୍, ମୁଁ ବି ବଲାଙ୍ଗୀରରେ ରହୁଛି। ବଲାଙ୍ଗୀରରେ ଆଜି ଅଗ୍ରଗତି ହେଇଛି, ଆପଣ ବି ମାନିବେ, ମୁଁ ବି ମାନିବି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାକୁ ବହୁତ ଭଲ ପାଇକି ଆଜି ଯୋଉ ପରିବର୍ତ୍ତନ ଆଣିଛନ୍ତି, ସେଇ ପରିବର୍ତ୍ତନ ଲାଗି ଆମେ ଆଗକୁ କେମିତି ବିଭିନ୍ନ ଉନ୍ନତିମୂଳକ କାମ ଆମର ଜିଲ୍ଲାକୁ ଆଣିପାରିବା, ଏ ହଉଛି ସମୟ, ଯୋଉ ସମୟରେ ଆପଣମାନଙ୍କର ମଧ୍ୟ ଭାଇଚାରା ରହିବାର ଆବଶ୍ୟକ ଅଛି। ଯଦି ଉନ୍ନତି
ବିଧାୟକ ଦଳୀୟ ରାଜନୀତି କରୁଛନ୍ତି ବୋଲି ଗୋଟେ ଅଭିଯୋଗ।
ଦେଖନ୍ତୁ, ଆମେ ସରକାରୀ ରାଜନୀତିରେ କେବେ ବି ପ୍ରଚାର କରିନୁ। ଆମେ ସରକାରୀ କାର୍ଯ୍ୟକ୍ରମରେ ସବୁବେଳେ କହିଛୁ, ସରକାରଙ୍କର ହାତ ମୁଠାକୁ ଟାଣ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାହସ ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ମଧ୍ୟ ଭଲ କାମ କରନ୍ତୁ।